ଶୁଣି ରଘୁପତି ହୋଇ ତୋଷମତି ଗଲେ ସେହି ଶିଳା ପାଖର।
ରାମଚନ୍ଦ୍ର, ବାବାରେ ଲକ୍ଷ୍ମଣ, ତେବେ ଶୁଣ, ତେବେ ଶୁଣ ମର୍ଣ୍ଣ କର୍ଣ୍ଣ, କହୁଛି ବୁଝାଇ ଏହାର ବୃତ୍ତାନ୍ତ। ହଁ ହଁ, କହୁଛି ବୁଝାଇ ଏହାର ବୃତ୍ତାନ୍ତ। ଶୁଣ ଆରେ ରାମଚନ୍ଦ୍ର, କହୁଛି ବୁଝାଇ। ଶୁଣ ଆହେ ରାମଚନ୍ଦ୍ର, କହୁଛି ବୁଝାଇ। ଗୌତମ ଋଷିଙ୍କର ଏ ଅହଲ୍ୟା ଦେଇ, ଗୌତମ ଋଷି ନଥିଲେ ତାଙ୍କ ଆଶ୍ରମରେ, ପାଦ ଉଦ୍ଦେଶ୍ୟ ପ୍ରବେଶ
ସେହି
ଗୌତମ ଋଷିଙ୍କର କପଟେ ଧରିଣ, ଅହଲ୍ୟାକୁ ପ୍ରେମ ଦାନ
ମାଗେ ପ୍ରେମ ଦାନ।
ସେହି ସମୟରେ ଗୌତମ ଋଷି ଆସି ଅହଲ୍ୟାକୁ ଅଭିଶାପ
ପଳାଇଲେ କାଶୀ।
ଋଷି ନାରୀ ହୋଇ ତୁହି, ଋଷି ନାରୀ ହୋଇ ତୁହି କଲୁ ମତ କର୍ମ, ଏହିଠାରୁ ହୋଇ ଯାତୁ ବଧିର ପାଷାଣ। ସେହି ଦିନୁ ପଡ଼ିଥିଲା ଏହି ଯେ ପାଷାଣ,
ତୋର ପାଦେ ମୁକ୍ତି ହୋଇ ଗଲା ଆଶ୍ରମର।
ସେହି ଦିନୁ ପଡ଼ିଥିଲା ଏହି ଯେ ପାଷାଣ, ତୋର ପାଦେ ମୁକ୍ତି ହୋଇ
ଗଲା ଆଶ୍ରମର।
ଏହା କହି ବିଶ୍ୱାମିତ୍ର କରିଲେ ଗମନ, ଦୀନହୀନ ନରସିଂହ
ଭଜନ।
ବାବା ରାମଚନ୍ଦ୍ର, ବାବାରେ ଲକ୍ଷ୍ମଣ, ଆଜି ଏଠାରୁ ମୁକ୍ତି ମତେ କରିଲ ପ୍ରଦାନ। ଆସ ବାବା, ଆସ ଯିବା ଆମ୍ଭେ ମିଥିଳାକୁ।
ମହର୍ଷି।
ମିଥିଳାରେ ଶିବଧନୁ ହେଉଛି ଯେ ଭଗ୍ନ। ମିଥିଳା ରାଜା ଜନକ କରିଛନ୍ତି ସୀତା ସ୍ୱୟଂବର।
ମହର୍ଷି।
ଯେ ଭାଙ୍ଗିବ ଶିବଧନୁ, ତାଙ୍କ କନ୍ୟା ସୀତାକୁ ଦେବେ ତାହାର ହସ୍ତ। ଚାଲ ବାବା, ଚାଲ ଯିବା ମିଥିଳାପୁର।
ହ୍ୟାଲୋ।